ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ରହିଛି ଆପିଲେଟ୍ ଅଥରିଟି, ଅର୍ଥାତ୍ Odisha in Forest and Environment Department ଅଣ୍ଡରରେ ଏବଂ ଏଥିରେ ମୋଟ ପଦବୀ ସଂଖ୍ୟା କେତେ ମେନସନ୍ ହେଇନି, କିନ୍ତୁ ପଦବୀ ଯାହା ରହିଛି ଡ୍ରାଇଭର ଏବଂ ପିଅନ ପାଇଁ। ଆପଣ ଯଦି ସପ୍ତମ ପାସ୍ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ ଏବଂ ଆପଣ ଯଦି 10th pass କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତେବେ ଏଥିରେ କେତେ ସାଲାରୀ ସ୍କେଲ୍ ରହିଛି, କେମିତି ଆବେଦନ କରିବେ, ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ପ୍ରୋସିଜିଅର ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି। ବାସ୍, ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ଦେଖନ୍ତୁ, ଆପଣମାନଙ୍କୁ ଡିଟେଲ୍ସ କ୍ଲିୟର କରାଉଛି ଯେ କ'ଣ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କର ଆପିଲେଟ୍ ଅଥରିଟି, ଯାହା ଆପଣଙ୍କର Odisha in Forest Environment Department ଅଣ୍ଡରରେ ରହୁଛି। ଏଥିରେ କେତୋଟି ପଦବୀ ରହିଛି, ସେମିତି କିଛି ମେନସନ୍ ପର୍ଟିକୁଲାର କରାଯାଇନି, କିନ୍ତୁ ଯାହା ପଦବୀ ରହିଛି ଡ୍ରାଇଭର ଏବଂ ପିଅନ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କ'ଣ ରହିଛି। ଯେଉଁ ପୋଷ୍ଟ ଟାଇପ୍ର ରହିଛି, କଣ୍ଟ୍ରାକ୍ଚୁଆଲ୍ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ପାଇବେ ଏବଂ ମନ୍ଥଲି ସାଲାରୀ ରହିଛି ଡ୍ରାଇଭର ପାଇଁ 8,880 ଟଙ୍କା ଏବଂ ପିଅନ ପାଇଁ 8,070 ଟଙ୍କା। ଓକେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର, କେମିତି କ'ଣ ଆବେଦନ କରିବେ? ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଯେ ଡ୍ରାଇଭର ପାଇଁ ଆପଣ ଯଦି ଆବେଦନ କରୁଛନ୍ତି, ଗୋଟେ ଆପଣଙ୍କର ମୋଟର ଭେହିକିଲ୍ ସ୍କିଲ୍ ରହିଥିବା ଦରକାର। ଓକେ, ମିନିମମ୍ କ୍ୱାଲିଫିକେସନ୍ ରହିଥିବା ଦରକାର ମ୍ୟାଟ୍ରିକ୍ ପାସ୍। ଆପଣ ମ୍ୟାଟ୍ରିକ୍ ପାସ୍ କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ହଁ, ଏଥିରେ ଆପଣଙ୍କର ଗୋଟେ ଭ୍ୟାଲିଡ଼ ଲାଇସେନ୍ସ, ମୋଟର ଭେହିକିଲ୍, ଯେଉଁ ଲାଇଟ୍ ମୋଟର ଭେହିକିଲ୍ର ଲାଇସେନ୍ସ ରହିଥିବା ଦରକାର ଏବଂ ମୋଟର ମେକାନିଜିମ୍ ଆପଣଙ୍କର ନଲେଜ ରହିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଓକେ, ପିଅନ ପାଇଁ ଆପଣଙ୍କର ସପ୍ତମ ପାସ୍, ଯଦି ସପ୍ତମ ପାସ୍ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କର ଗୋଟେ କ'ଣ ରହୁଛି ନା ଏକ୍ସପିରିଏନ୍ସ, ଏଥିରେ ପ୍ରିଫରେନ୍ସ ଦିଆଯିବ। ସପୋଜ୍ ଆପଣ ଯଦି ଅଫିସ୍ ୱାର୍କରେ କିଛି ଦକ୍ଷତା ଅଛି, ତାହେଲେ ଆପଣ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ ଏବଂ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ ଯାହାର ଦକ୍ଷତା ଥିବ। ଅଦର କ୍ୱାଲିଫିକେସନ୍ କ'ଣ ନା ସେ ଓଡ଼ିଆ ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ, କହିପାରୁଥିବେ। ଓକେ, ଆଟଲିଷ୍ଟ ସେ ଓଡ଼ିଆ MA standard ପଢ଼ିଥିବା ଆବଶ୍ୟକତା ରହିଛି। ଓକେ, ଏବଂ ଏଜ୍ ଲିମିଟ୍ ପିଅନ ପାଇଁ ରହିଛି ଏଜ୍ ଲିମିଟ୍ 18 ବର୍ଷ ଏବଂ 18 ବର୍ଷରୁ ପୂର୍ବରୁ ହେଇନଥିବ ଏବଂ ଡ୍ରାଇଭର ପାଇଁ 21 ବର୍ଷରୁ କମ୍ ହେଇନଥିବ। ଓକେ, ଜେନେରାଲ କଣ୍ଡିସନ୍ କ'ଣ ଅଛି ଆପଣମାନେ ଦେଖିପାରୁଥିବେ ଯେ ପିଓରଲି ଇଏ କଣ୍ଟ୍ରାକ୍ଚୁଆଲ୍ ବେସିସ୍। ଓକେ, ଦେନ୍ ଆପଣ ଏହାକୁ କେମିତି ଆବେଦନ କରିବେ? ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମ ଦେଖିପାରୁଥିବେ, ଏ ରହିଛି ସେ ଆପ୍ଲିକେସନ୍ ଫର୍ମ। ଏହାକୁ ଭରିବେ ସିରିଏଲି, ଆପଣମାନେ ନିଶ୍ଚିତ ଭାବେ ଭରିବେ ପ୍ରିଣ୍ଟ ଆଉଟ୍ କାଢ଼ିକି। ଦେନ୍ ତାପରେ ଡକୁମେଣ୍ଟ କ'ଣ ରହିଛି ଦେଖନ୍ତୁ। ଡକୁମେଣ୍ଟ ରହିଛି ଏଥିରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼୍ କପି, କ'ଣ କେଉଁ କପି ନା ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି। ଓକେ, ଦୁଇଟା ସେଲ୍ଫ ଆଡ୍ରେସ୍ ଷ୍ଟାମ୍ପ ଏନଭଲପ୍ ରଖିବେ, କେତେ ସାଇଜ୍ର ନା 10 ଇଣ୍ଟୁ 4ରେ। ଓକେ, ଏବଂ ଦୁଇଟା number passport size photograph attach କରିବେ। ଆପ୍ଲିକେସନ୍କୁ ଭରିଲେ, ତାପରେ ଏଇସବୁ ଡକୁମେଣ୍ଟ ନିଜେ ଆଟେଷ୍ଟେଡ଼୍ କରିବେ, ଅର୍ଥାତ୍ ଦସ୍ତଖତ ମାରିବେ, ଆଟେଷ୍ଟେଡ଼୍ କରିବେ ଏବଂ ଏନଭଲପ୍ ମାଧ୍ୟମରେ ଏହାକୁ ପଠାଇବେ। କେଉଁଠିକି ପଠାଇବେ ନା ଆପଣମାନଙ୍କର ସେଇ ଏନଭଲପ୍ ଉପରେ ବି ମେନସନ୍ କରିବେ ଯେ application for the post of, କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି। ଓକେ, ସେଇଟାକୁ ମେନସନ୍ କରିକି ଏହାକୁ ପଠାଇବେ ବାଇ ପୋଷ୍ଟ, ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଏହାକୁ ପଠାଇବେ। ଓକେ, କେଉଁଠିକି ପଠାଇବେ ନା Appellate Authority, B6, BJP Nagar, Bhubaneswar 751014। ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର ଏବଂ ଟେଲିଫ୍ୟାକ୍ସ ନମ୍ବର ମଧ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ। ଏବଂ ଯାହା ଶେଷ ତାରିଖ ରହିଛି 10/10/2018, ଆରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଓକେ, ଶେଷ ତାରିଖଟି ମନେ ରଖନ୍ତୁ, 10/10/2018। ଆରି ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ ଆପ୍ଲାଇ କରିବାକୁ ପଡ଼ିବ। ଏବଂ ଅଧିକ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ୱେବସାଇଟ୍କୁ ଭିଜିଟ୍ କରି ଆପଣ ସମସ୍ତ କଥା ଜାଣିପାରିବେ। ଆଶା ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।